ଆଚ୍ଛା ଡେନି ବାବୁ, ଆପଣଙ୍କର ତ ଅନେକ ସିରିଏଲ ଅଛି। ଭାଗ୍ୟରେଖା ସିରିଏଲ ମୋର ଫେଭରେଟ। ଆଉ ଗୋଟେ ମୁନା ଭାଇଙ୍କ ସହିତ ଆପଣ ସିରିଏଲ କରିଥିଲେ କି କେମିତି କହିବି କହ, ସୁପ୍ରିୟା ଆପଣଙ୍କ ଅପୋଜିଟ ରେ ଥିଲେ।
ହଁ, କେମିତି କହିବି
ତ ମତେ ସେ ସିରିଏଲ ବହୁତ ହିଁ ଭଲ ଲାଗେ। ତ ଭାଗ୍ୟ ରେଖା ସିରିଏଲ ଟା ଲୋକପ୍ରିୟ ବହୁତ ହାସଲ କରିଛି। ଟ୍ରାଙ୍ଗଲ ଲଭ ଷ୍ଟୋରି ଥିଲା। ଆପଣଙ୍କ ଭାଇ ଜୟଜିତ ଥିଲେ ତା ଦେହରେ, ସୁମନ ହିରୋଇନ ହେଇଥିଲେ। କଣ ଆପଣଙ୍କ ଝିଅ ଦି ଭାଇକି ମିଳୁନଥିଲା? ଆପଣ ଗୋଟେ ଝିଅ ପଛରେ ଦି ଜଣ ପଡିଗଲେ?
ଆଜିକାଲିକା ଜାଣିନାହାନ୍ତି, ଏବେ ସବୁ ସିଚୁଏସନ ଏମିତି ହେଇଗଲାଣି ଆଜ୍ଞା। ସେଥିପାଇଁ କହି ରଖୁଛି ଯେ କନ୍ୟା ସନ୍ତାନ ଏବେ ଦରକାର, ନହେଲେ ଘରେ ଘରେ ବାଡିଆ ବାଡିଆ ହବ, ଦି ଭାଇ ଗୋଟିଏ ଝିଅ ପଛରେ ପଡିବେ।
କିନ୍ତୁ ରିଆଲିଟି ଦେଖିବା, ଦି ଭାଇଙ୍କୁ ଛାଡିକି ସିଏ ଆମର ସାପ୍ଲିନକୁ ବାହା ହେଇଗଲେ।
ସେଇଟା ସୁମନଙ୍କର ଲାଇଫ।
ହଁ, ସୁମନଙ୍କର ଲାଇଫ।
କିନ୍ତୁ ଏଠି ରେଖାଙ୍କର ଲାଇଫ।
ରେଖାର ଲାଇଫ।
ଏଠି ରେଖାଙ୍କ ଲାଇଫରେ ଆଦର୍ଶ ଆଉ ଭାଗ୍ୟ ଦି ଜଣ ଥିଲେ, କିନ୍ତୁ ସେଠି ସୁମନଙ୍କ ଲାଇଫରେ କେବଳ ସାପ୍ଲିନ ଅଛନ୍ତି, ଆଉ କେହି ନାହାନ୍ତି। ବହୁତ ଭଲ କୋ ଆର୍ଟିଷ୍ଟ ସେ ସୁମନ। ସାପ୍ଲିନଙ୍କ ସହିତ ବି ଲାଷ୍ଟକୁ ମୁଁ 2 ମାସ କାମ କରିଛି, ବହୁତ ଭଲ ସେମାନେ।